ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। କାଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, କାରଣ ମୋତେ ବହୁତ ଜ୍ୱର ହେଇଛି। ଆଜି ବି ଜ୍ୱର ଅଛି। ତଥାପି ଆପଣମାନଙ୍କ ପାଇଁ ଗୋଟେ ଭଲ ସ୍କିମ୍ ସରକାର ବାହାର କରିଛନ୍ତି, ତ ସେଇଟାକୁ ମୋତେ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ଜରୁରୀ ଲାଗିଲା, ସେଥିପାଇଁ ଭିଡ଼ିଓଟି କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ପିଏମ୍ ମୋଦିଙ୍କ ଦମଦାର ସ୍କିମ୍, ମାସକୁ ପାଇପାରିବେ 3000 ଟଙ୍କା, ଜାଣନ୍ତୁ କେମିତି। ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 44 ଲକ୍ଷ ଶ୍ରମିକଙ୍କୁ ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ ଏହି ଅର୍ଥ ରାଶି ଶ୍ରମିକମାନଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। କେନ୍ଦ୍ର ସରକାର ଅସଙ୍ଗଠିତ କ୍ଷେତ୍ର ପାଇଁ 3ଟି ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଥିଲେ, ଯେଉଁଥିରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସାମିଲ କରାଯାଇଛି। ତେବେ ଅଣସାଙ୍ଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନ ଧାରଣା ଯୋଜନାର ଶୁଭାରମ୍ଭ। କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା କ୍ଷଣି ମାସିକ 3000 ଟଙ୍କା ଓ ପେନ୍ସନ୍ ବାବଦକୁ ଦିଆଯିବ। ସେହିପରି ଯଦି ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିବାରଙ୍କୁ ବି ପେନ୍ସନ୍ ମିଳିବ। କିନ୍ତୁ ସାଙ୍ଗଠିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବା କର୍ମଚାରୀ, ଯେଉଁମାନେ କି EPFO, national pension scheme କିମ୍ବା ରାଜ୍ୟ କର୍ମଚାରୀ ବୀମା ନିଗମର ସଦସ୍ୟ ତଥା ଆୟକର ଆଦି ଭରୁଥିବେ, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କେବଳ 15,000 ଟଙ୍କାରୁ କମ୍ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ହିଁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇପାରିବେ। କିଏ ଉଠାଇ ପାରିବେ ଲାଭ? ଏହି ଯୋଜନା ଅଣସାଙ୍ଗଠିକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଲାଗୁ ହୋଇଛି, ଯେଉଁଥିରେ ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦରଜି, maid, mid day meal worker, rickshaw ଚାଳକ, ଘର ନିର୍ମାଣ କରୁଥିବା ବ୍ୟକ୍ତି ତଥା ମିସ୍ତ୍ରୀ ଏବଂ ଯୋଗାଡ଼ିଆ, ଅଳିଆ ଗୋଟାଳି, ବିଡ଼ି ତିଆରି ବାଲା, ଦିନ ମଜୁରିଆ, ମୋଚି ଏବଂ ଧୋବା ଆଦି ସାମିଲ। କିଭଳି କରିବ ରହିବ ଇଏ କିସ୍ତି? ବୟସ ହିସାବରେ ଯୋଗଦାନ ରାଶିରେ ଫରକ ରହିବ। ଯଦି କେହି 18 ବର୍ଷ ବୟସରୁ ଏହି ଯୋଜନାକୁ ଆରମ୍ଭ କରନ୍ତି, ତେବେ ତାଙ୍କୁ ମାସିକ 55 ଟଙ୍କା ଜମା କରିବାକୁ ହେବ। ସେହିପରି 29 ବର୍ଷ ବୟସରେ ବ୍ୟକ୍ତିଙ୍କୁ ଏଥିପାଇଁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସ ବ୍ୟକ୍ତିଙ୍କୁ 200 ଟଙ୍କା ପ୍ରତି ମାସ ଜମା କରିବାକୁ ହେବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ଏହି ମାନଧନ ଯୋଜନାର ଲାଭ ଉଠାଇ ପାରିବେ। କେଉଁ କେଉଁ କାଗଜପତ୍ର ଆବଶ୍ୟକ? ଆଧାର କାର୍ଡ଼, IISC number ସହିତ ସେଭିଂ ତଥା ଜନଧନ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର। ଏଥିସହିତ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କ ବୟସ 18ରୁ 40 ବୟସ ଭିତରେ ମଧ୍ୟ ହୋଇଥିବା ଦରକାର। ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତ ବନ୍ଧୁମାନେ, ଧନ୍ୟବାଦ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଏହି ସ୍କିମ୍ର ଫାଇଦା ଉଠାନ୍ତୁ। 18 ବର୍ଷରୁ ଯେଉଁମାନେ ବୟସରୁ ଯେଉଁମାନେ କରିବେ, ସେମାନଙ୍କୁ ମାତ୍ର ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। 55 ଟଙ୍କା କିଛି ବଡ଼ କଥା ନୁହଁ, ତ ନିଶ୍ଚୟ କରନ୍ତୁ। ଆପଣଙ୍କୁ ବୟସ ହେଲା ପରେ ଏଇ ସ୍କିମ୍ର ଫାଇଦା ନିଶ୍ଚୟ ମିଳିବ। ଆଉ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆଉ କିଛି ଜାଣିବାର ଅଛି ତାହେଲେ ନିଶ୍ଚୟ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପୁଣି ଥରେ ଦେଖିବା ପାଇଁ ଆଉ ଏକ ଭିଡ଼ିଓ ପ୍ରେସ୍ କରିଦେବେ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚୟ।
ଆଉ ସେୟାର କରିବେ, କାରଣ ଏଇ ଜିନିଷଟି ବହୁତ ଭଲ ଜିନିଷ। ଆପଣ ସେୟାର କରିକି ଭିଡ଼ିଓଟିକୁ ପହଞ୍ଚାନ୍ତୁ ସମସ୍ତଙ୍କ ପାଖରେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଚାରିଆଡ଼େ ସେୟାର କରନ୍ତୁ, ତାହେଲେ ସମସ୍ତେ ଜାଣିପାରିବେ ଆଉ ଏହି ଯୋଜନାର ଫାଇଦା ନେଇପାରିବେ। ନାଁଟି ହେଉଛି ଜନଧନ ଯୋଜନା। ତ ଆପଣମାନେ ଜନଧନ ଯୋଜନା ବିଷୟରେ ଆହୁରି ଜାଣିବାକୁ ହେଲେ ନିଶ୍ଚୟ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ, ତାହେଲେ ଆହୁରି ଜାଣିପାରିବେ। ଧନ୍ୟବାଦ ଦୋସ୍ତ।